ମହିଳାଙ୍କୁ ଆତ୍ମସ୍ୱାବଲମ୍ବୀ କରିବା ଦିଗରେ ରାଜ୍ୟ ସରକାରଙ୍କ ପଦକ୍ଷେପ। ମିଶନ ଶକ୍ତି ସ୍କୁଟର ଯୋଜନାର ପ୍ରଥମ ପର୍ଯ୍ୟାୟରେ ଲାଭାନ୍ୱିତ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର 338 ଜଣ ମହିଳା। ମିଶନ ଶକ୍ତି ଯୋଜନାରେ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ସିଆର୍ପି, ଏମ୍ବିକେ ଓ ବ୍ୟାଙ୍କ ମିତ୍ର ମହିଳାମାନଙ୍କୁ ଏହି ସ୍କୁଟର ଯୋଜନାରେ ସାମିଲ କରାଯାଇଥିବା ବେଳେ ବ୍ଲକ ସ୍ତରୀୟ ଫେଡେରେସନରେ କାମ କରୁଥିବା ମହିଳାମାନଙ୍କୁ 1 ଲକ୍ଷ ଟଙ୍କା ମୂଲ୍ୟର ସ୍କୁଟର ଋଣ ପ୍ରଦାନ ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ସ୍କୁଟର ନେଉଥିବା ମହିଳାମାନେ 4 ବର୍ଷ ସମୟ ମଧ୍ୟରେ ଏହି ଋଣ ଟଙ୍କା ଶୁଝିବାକୁ ଥିବା ବେଳେ ବ୍ୟାଙ୍କର ସୁଧ ରାଜ୍ୟ ସରକାର ହିଁ ପ୍ରଦାନ କରିବେ। ମୋଟ 48ଟି କିସ୍ତିରେ ମହିଳାମାନେ ଏହି 1 ଲକ୍ଷ ଟଙ୍କାର ଋଣକୁ ଶୁଝିବେ। ସୁଧ ବାବଦରେ କୌଣସି ଅର୍ଥ ଦେବାକୁ ପଡ଼ୁନି ମହିଳାମାନଙ୍କୁ। ତୃଣମୂଳ ସ୍ତରରେ ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରାଉଥିବା ଏହି ସିଆର୍ପି, ଏମ୍ବିକେ ଓ ବ୍ୟାଙ୍କ ମିତ୍ର ମହିଳାମାନେ ଖୁବ୍ କମ୍ ସମୟ ମଧ୍ୟରେ ପଞ୍ଚାୟତରେ ଥିବା ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପାଖରେ ପହଞ୍ଚି ସେମାନଙ୍କ ସମସ୍ୟା ବୁଝିପାରିବେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।